ଯେତେବେଳେ କେହି ଝିଅ ଆପଣଙ୍କୁ ପସନ୍ଦ କରିବାକୁ ଲାଗେ, ସେତେବେଳେ ସେ ଆପଣଙ୍କୁ କେଉଁ ଇଶାରା ଦେଇଥାଏ? ଏ ଟପିକ ଉପରେ ମୋ ଚ୍ୟାନେଲରେ ଆଗରୁ ଭିଡିଓ ଅଛି, ଯାହାର ଲିଙ୍କ ଆପଣଙ୍କୁ ଏ ଭିଡିଓର ଡିସ୍କ୍ରିପସନ କିମ୍ବା ଏଣ୍ଡ ସ୍କ୍ରିନରେ ମିଳିଯିବ। ଏହା ବ୍ୟତୀତ ଏ କଥା ମଧ୍ୟ ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଝିଅ ଆପଣଙ୍କୁ ପସନ୍ଦ କରେନି ସେ ଆପଣଙ୍କୁ କେଉଁ ଇଶାରା ଦେଇଥାଏ। ଚାଲନ୍ତୁ ଆଜି ଭିଡିଓରେ ଏ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏହା ଜଣାଥିଲେ କଣ ହେବ ନା, ସେ ଆପଣଙ୍କୁ ପସନ୍ଦ କରୁଛି କି ନାହିଁ ଆପଣଙ୍କର କନଫ୍ୟୁଜନ ଦୂର ହୋଇଯିବ। ଯେତେବେଳେ ଗୋଟେ ଝିଅ କାହାକୁ ପସନ୍ଦ କରେ, ସେ ତାକୁ ଦେଖି ସ୍ମାଇଲ କରେ, ତା ସାମ୍ନାରେ ବାରମ୍ବାର ଯିବା ଆସିବା କରେ, ତା ଆଖପାଖରେ ରହିବାକୁ ଭଲ ପାଏ। କେବଳ ଏତିକି ଜାଣିଦେଲେ ଝିଅ ପଟିବ କି ନାହିଁ ଜଣାପଡ଼ିଯିବନି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଇଶାରା ଆପଣଙ୍କୁ ଜାଣିବା ଦରକାର, ଯାହା ଆପଣଙ୍କ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ସେ ହେଉଛି ଝିଅ ଆପଣଙ୍କ ସହିତ କଥା ହେବାକୁ ବାହାନା ଖୋଜିବ। ଏ ପଏଣ୍ଟକୁ ଆପଣ ଇଗ୍ନୋର କରିପାରିବେନି। କିନ୍ତୁ ଆପଣ ସେ ଝିଅକୁ ଦୂରରୁ ଦେଖି ଭାବି ଦିଅନ୍ତି, ସେ ମୋତେ ଯେଉଁ ଇଶାରା ଦେଉଛି ମୋତେ ଲାଗୁଛି ସେ ପଟିଯିବ, କାହିଁକି ନା ମୋ ପାଖକୁ ଆସିବାକୁ ଲାଜ କରୁଛି, ମୋ ଆଖପାଖରେ ବୁଲୁଛି, ମୋତେ ଦେଖି ସ୍ମାଇଲ ଦେଉଛି, ଏହା ସହିତ ମୋତେ ବୁଲି ବୁଲି ଚାହୁଁଛି। ଆପଣଙ୍କୁ ଜାଣିବା ଦରକାର ଗୋଟେ ଝିଅ ମନରେ କଣ ଅଛି, ତାର ଏପରି ବିହେଭିୟରରୁ ଜଣା ପଡିବନି। ହୁଏତ ଆପଣଙ୍କୁ ଲାଗୁଥିବ ସେ ଆପଣଙ୍କୁ ଲାଇନ ଦେଉଛି, ହେଲେ ତା ହୃଦୟରେ ସେପରି କଥା ନଥାଇପାରେ। ତେଣୁ ତା ମନ କଥା ଜାଣିବା ପାଇଁ ଆପଣଙ୍କୁ ତା ସହିତ ନିଜ ପଟରୁ କଥା ଆରମ୍ଭ କରିବା ଦରକାର। ତା ହାଲଚାଲ ବୁଝନ୍ତୁ, ତା ଫ୍ୟାମିଲି ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, ତା ସହିତ ଦୋସ୍ତି ବଢାନ୍ତୁ। ତାପରେ ଦେଖନ୍ତୁ ତା ବିହେଭିୟର ଆପଣଙ୍କ ପ୍ରତି କିପରି। ଯଦି ସେ ଆପଣଙ୍କୁ ଦେଖି ଖୁସି ହେଉଥିବ, କଥା ହେବାକୁ ଇଣ୍ଟରେଷ୍ଟ ଦେଉଥିବ, ଆପଣଙ୍କ କଥାର ରିପ୍ଲାଇ ଦେଉଥିବ, ଆପଣଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଥିବ, ଆପଣଙ୍କୁ ଦେଖିଲେ ପାଖକୁ ଚାଲି ଆସୁଥିବ, ତ ଏହାର ଅର୍ଥ ସେ ଆପଣଙ୍କୁ ପସନ୍ଦ କରୁଛି। ଧରନ୍ତୁ ଆପଣ କାହାଠାରୁ ସେ ଝିଅର ନମ୍ବର ଆଣି ତାକୁ ମେସେଜ କଲେ, ସେ ନରାଗି ଆପଣଙ୍କୁ ରିପ୍ଲାଇ ଦେଲା, ଆପଣଙ୍କ କଥାର ଉତ୍ତର ଦେଲା। ଆପଣ ଯେତେବେଳେ ବି ମେସେଜ କରନ୍ତି କିମ୍ବା କଥା ହେବାକୁ ଚାହାନ୍ତି, ସେ ବି କଥା ହେବାକୁ ବା ମେସେଜ କରିବାକୁ ଇଣ୍ଟରେଷ୍ଟ ଦେଖାଏ, ଆପଣଙ୍କର କିଛି କଥାକୁ ଇଗ୍ନୋର କରେନି। ଏହାର ଅର୍ଥ ସେ ଆପଣଙ୍କୁ ପସନ୍ଦ କରୁଛି। କିନ୍ତୁ କେହି ଝିଅ ଆପଣଙ୍କୁ ଦେଖି ସ୍ମାଇଲ କରୁଛି, ଆପଣ କଥା ହେବାକୁ ଚାହିଁଲେ ସେ ଭାव ଦେଉନି, ତା ପାଖକୁ ଗଲେ ସେ ଚାଲି ଯାଉଛି, ସମସ୍ତଙ୍କ ସହିତ କଥା ହେଉଛି କିନ୍ତୁ ଆପଣଙ୍କ ସହିତ ହେଉନି, ଆପଣଙ୍କୁ ଇଗ୍ନୋର କରୁଛି, ସମସ୍ତଙ୍କୁ ରିପ୍ଲାଇ ଦେଉଛି ହେଲେ ଆପଣଙ୍କୁ ଦେଉନି, ଏହାର ଅର୍ଥ ସେ ଆପଣଙ୍କୁ ଟିକେ ବି ପସନ୍ଦ କରୁନି। ଅଧିକାଂଶ ଭାବନ୍ତି ଝିଅ ହସିଲା ତ ହସିଲା। ଆପଣଙ୍କୁ ଜାଣିବା ଦରକାର ଏସବୁ କଥା ଫିଲ୍ମରେ ଦେଖିବାକୁ ମିଳେ, ହେଲେ ରିଅଲ ଲାଇଫରେ ଦେଖାଯାଏନି। ଝିଅମାନେ ଏପରି ହୋଇଗଲେଣି, କେହି ପୁଅ ତାକୁ ଯଦି ସୁନ୍ଦର ଲାଗିଲା ତାକୁ ଦେଖି ହସି ଦିଅନ୍ତି କିମ୍ବା ଆଟିଟ୍ୟୁଡ ଦେଖାଇ ନର୍ମାଲି ସ୍ମାଇଲ ଦେଇଥାନ୍ତି। ତା ମାନେ ନୁହେଁ ଯେ ସେ ତାକୁ ଦେଖି ପଟି ଯାଇଛି। ମେନ୍ କଥା, ସେ ଝିଅ ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛି କି, ଆପଣ କିଛି ପଚାରିଲେ ସେ ଆନ୍ସର ଦେଉଛି କି, ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛି କି, ଆପଣଙ୍କ ସହିତ କଥା ହେଲେ ଖୁସି ହେଉଛି କି, ଆପଣଙ୍କୁ ଆଭଏଡ କରୁନି ତ? ଏ ପଏଣ୍ଟ ଗୁଡ଼ିକ ଉପରେ ଆପଣଙ୍କୁ ଫୋକସ କରିବା ଦରକାର। କେତେ ଜଣ ଝିଅ ଅଛନ୍ତି ଡାଇରେକ୍ଟ କହିଦିଅନ୍ତି ମୋର ଇଣ୍ଟରେଷ୍ଟ ନାହିଁ, କିମ୍ବା ମୋ ଲାଇଫରେ ଆଉ କେହି ଅଛି, ମୁଁ ଅନ୍ୟ କାହାକୁ ପସନ୍ଦ କରୁଛି, କିମ୍ବା ମୁଁ ତୁମକୁ ପସନ୍ଦ କରେନି। ଆପଣଙ୍କୁ ଜାଣିବା ଦରକାର, କେହି ଝିଅ ଡାଇରେକ୍ଟ ମନା କରୁଛି, ତା କଥାକୁ ବିଶ୍ୱାସ କରନ୍ତୁ ଓ ଆକ୍ସେପ୍ଟ କରନ୍ତୁ। କେବେ ବି ଭାବନ୍ତୁନି ସେ ପଟିଯିବ ଯେ ହେଲେ ଲାଜରେ ଏପରି କହିଦେଲା। ମନେ ରଖନ୍ତୁ, କେହି ଝିଅ ମନେ ମନେ କାହାକୁ ଯଦି ଭଲ ପାଉଥାଏ କିମ୍ବା ପସନ୍ଦ କରୁଥାଏ, ଅଯଥାରେ ତାକୁ ତଡ଼ପାଇବାକୁ, କଷ୍ଟ ଦେବାକୁ କିମ୍ବା ତା ମନରେ ଦୁଃଖ ଦେବାକୁ ଚାହିଁବନି କି ତା ସହିତ ଏପରି ମଜାକ କରିବନି। ଯିଏ ଆପଣଙ୍କୁ ପସନ୍ଦ କରେନି ହୁଏତ ସେ ଏପରି କରିପାରିବ।